ଆଉ ଏକ ବଡ଼ ଖବର, ଶିକାରୀ ଗୁଳିରେ ଶିକାରୀ ମୃତ। ବିଳମ୍ବିତ ରାତିରେ ଶିକାର କରିବାକୁ ଡାକି ସାଙ୍ଗକୁ ଗୁଳି କଲା ସାଙ୍ଗ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ, ମାନପୁର ଗାଁର ଅଭିଯୁକ୍ତ ପ୍ରଶାନ୍ତ ନାୟକ ଗତକାଲି ରାତିରେ ଶିକାର କରିବା ପାଇଁ ନିଜ ସାଙ୍ଗ ବାବୁଲା ନାୟକକୁ ଡାକି ନେଇଥିଲା। ଆଉ ଜଙ୍ଗଲରେ ଶିକାରୀ ଭାବି ସାଙ୍ଗ ବାବୁଲାକୁ ଗୁଳି କଲା। ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ରାସୋଳ ପୋଲିସ ଗିରଫ କରିବା ସହିତ ବନ୍ଧୁକକୁ ଜବତ କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଶିକାରୀ ଗୁଳିରେ ଶିକାରୀ ମୃତ। ବିଳମ୍ବିତ ରାତିରେ ଶିକାର କରିବାକୁ ଡାକି ସାଙ୍ଗକୁ ଗୁଳି କଲା ସାଙ୍ଗ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ, ମାନପୁର ଗାଁର ଅଭିଯୁକ୍ତ ପ୍ରଶାନ୍ତ ନାୟକ ଗତକାଲି ରାତିରେ ଶିକାର କରିବା ପାଇଁ ନିଜ ସାଙ୍ଗ ବାବୁଲା ନାୟକକୁ ଡାକି ନେଇଥିଲା। ଆଉ ଜଙ୍ଗଲରେ ଶିକାରୀ ଭାବି ସାଙ୍ଗ ବାବୁଲାକୁ ଗୁଳି କଲା। ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ରାସୋଳ ପୋଲିସ ଗିରଫ କରିବା ସହିତ ବନ୍ଧୁକକୁ ଜବତ କରିଛି।